ଅଦିନିଆ ବର୍ଷାରୁ ଫସଲ କ୍ଷୟକ୍ଷତି ଆକଳନର ଉଚ୍ଚସ୍ତରୀୟ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା। ରାଜସ୍ୱ, କୃଷି ଓ ସମବାୟ ବିଭାଗ ମିଳିତ ବୈଠକରେ କ୍ଷତିଗ୍ରସ୍ତ ଚାଷର ଆକଳନ, ଫସଲ ବୀମାର ଷ୍ଟାଟସ୍ ଆଦି ବାବଦରେ ବିସ୍ତୃତ ଆଲୋଚନା ହୋଇଛି। 30 ସୁଦ୍ଧା ଫସଲ କ୍ଷତି ଆକଳନ ସରିବ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ଦିଆଯିବ। ବୀମା କରିଥିବା ଚାଷୀ ଓ କରିନଥିବା ଚାଷୀ ସମସ୍ତେ କ୍ଷତିପୂରଣ ପାଇବେ। ଏବେ ସୁଦ୍ଧା 1,26,000 ଚାଷୀ ଆବେଦନ କରିଛନ୍ତି। 29 ସୁଦ୍ଧା ବାକି ଚାଷୀ ଆବେଦନ କରିବାକୁ ଅପିଲ କରିଛନ୍ତି ସରକାର। ଟୋଲ୍ ଫ୍ରି ନମ୍ବର 14447ରେ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ସରକାର।
ଧାନ ବ୍ୟତୀତ ପନିପରିବା କରୁଛନ୍ତି, କିଏ ପାନ ବରଜ କରିଛନ୍ତି, କିଏ ଆଉ କେଉଁ ପ୍ରକାରର ଚାଷ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବେ। ଆଉ ତାହା ନିଶ୍ଚିତ ଭାବରେ ସେମାନେ ଅଭିଯୋଗ କଲେ ସେହି ଅନୁସାରେ ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରୁଛନ୍ତି। ସମସ୍ତଙ୍କୁ କ୍ଷତିପୂରଣ ଭରଣା ଦିଆଯିବ। କୃଷି ରକ୍ଷକ ଆପ୍ରେ ଏଥିରେ ଆମେ ଟୋଲ୍ ଫ୍ରି ନମ୍ବର 14447, 14447, ଏ ନମ୍ବରରେ ଫୋନ୍ କରିକିରି ଆସନ୍ତାକାଲି ରବିବାର ଭିତରେ ପଞ୍ଜୀକୃତ କରିବାକୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ସମସ୍ତ ଚାଷୀ ଭାଇମାନେ ପଞ୍ଜୀକୃତ କରିଲେ ନିଶ୍ଚିତ ଭାବରେ ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ତାପରେ ସମସ୍ତ ପ୍ରକାରର ଆକଳନ କଲା ପରେ ସମସ୍ତ କ୍ଷୟକ୍ଷତିର କିଭଳି ଭାବରେ ସେମାନେ ସରକାର ଠାରୁ ତାଙ୍କର ସମସ୍ତ ପ୍ରକାରର ସାହାଯ୍ୟ ପାଇପାରିବେ, ସେଥିପାଇଁ ସରକାର ଚାଷୀମାନଙ୍କୁ ନିବେଦନ କରୁଛନ୍ତି।
ଅଦିନିଆ ବର୍ଷାରେ ଚାଷୀର ମେରୁଦଣ୍ଡ ଦୋହଲିଗଲାଣି। ସୁନାର ଫସଲ ଘରକୁ ଆଣିବା ଆଗରୁ ପୋଛିନେଲା ବର୍ଷା। ବର୍ଷକର ଅମଳ ଛଡ଼ାଇ ନେଇଛି। ପୁଣି ଏକ ଲଘୁଚାପ ଦାନା ବାନ୍ଧିବାରୁ ଚାଷୀଙ୍କ ଭିତରେ ଛନକା ପଶିଲାଣି। 2 ଦିନ ଧରି ଲଘୁଚାପ ପ୍ରଭାବରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବିଲ ହୁଡ଼ାରେ ଉଜୁଡ଼ା କ୍ଷେତ ଦେଖି ଚାଷୀ ସମ୍ଭାଳି ପାରୁନି। କେଉଁଠି ଧାନ କେଣ୍ଡାରେ ଗଜା ହୋଇଗଲାଣି ତ କେଉଁଠି କଟା ହୋଇଥିବା ଧାନ ଉପରେ ଚାଖଣ୍ଡେ ଚାଖଣ୍ଡେ ଗଛ ଉଠିଗଲାଣି। ତୁରନ୍ତ ସରକାରୀ ସହାୟତା ନ ମିଳିଲେ ଆତ୍ମହତ୍ୟା ଛଡ଼ା ଚାରା ନାହିଁ କହି ଚାଷୀ କାନ୍ଦିଲେଣି। ଏଯାଏଁ ବି କ୍ଷୟକ୍ଷତି ଦେଖିବାକୁ କ୍ଷେତ୍ର କର୍ମଚାରୀଙ୍କର ଦେଖା ନାହିଁ।
डे वन की फोरकास्ट की बात करें तो 28 तारीख को मयूरभंज, केवंझर, सुंदरगढ़, झारसुगुड़ा, संबलपुर, बारगढ़, सोनपुर, नुआपाड़ा, बोलांगीर, कालाहांडी, नवरंगपुर इन डिस्ट्रिक्ट में हल्की वर्षा होने की संभावना है। उसके बाद 29 तारीख को मलकानगिरी, कोरापुट, नवरंगपुर, कालाहांडी इन डिस्ट्रिक्ट में हल्की वर्षा होने की संभावना है। इसी साथ डे वन में जो है शैलो टू मॉडरेट फॉग जहां हो सकती है क्योंझर, झारसुगुड़ा, सुंदरगढ़, अनुगुल में और डेंस फॉग के लिए येलो वार्निंग दी गई है कालाहांडी, कंधमाल में। टेम्परेचर फोरकास्ट की बात करें तो मिनिमम तापमान में अगले 2 दिन तक ज्यादा बदलाव नहीं देखा जा सकने की संभावना है। उसके बाद 3 दिन जो है तापमान 2 से 4 डिग्री सेल्सियस तक नीचे गिरने की संभावना है।
ଆମେ ଯେଉଁ ଚାଷୀ କି ଦେଶର ମେରୁଦଣ୍ଡ ବୋଲି କହୁଛେ, ଆଜି କେଉଁ ଭଳି ଚାଷୀ ଦୁର୍ଦ୍ଦଶାରେ ଭୋଗୁଛି ଦେଖନ୍ତୁ। ପାଣିରୁ ଛାଣିକି ଧାନ ଏଇଠି ଆଣିକି ଆମେ ଗଦେଇଛୁ ଖଳାରେ। ପ୍ରତ୍ୟେକ ଚାଷୀ ବର୍ତ୍ତମାନ ଲାଗିଛନ୍ତି। କ୍ୟାମେରା ଦେଖିକି ଯଦି ଆପଣ ଦେଖିବେ, ଏଠି କେତେ କେଉଁ ଭଳି ଚାଷୀ ସକାଳୁ ଖାଇନାହାନ୍ତି, ପିଇନାହାନ୍ତି, ଏଠି ଲାଗିଛନ୍ତି। ଏହାପରେ ଆମେ ଯାଇକି କାଲି ମଧ୍ୟ ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ଏଗ୍ରିକଲଚରଙ୍କୁ ସମସ୍ତଙ୍କୁ ଲିଖିତ ଗୁହାରି କଲା ପରେ ଏପର୍ଯ୍ୟନ୍ତ କେହି ଜଣେ ଆସୁନାହାନ୍ତି। ଧାନ ଗଜା ହେବାକୁ ବସିଲାଣି। ଏଭଳି ପରିସ୍ଥିତିରେ ଦେଖନ୍ତୁ, ଚାଷୀଙ୍କର ସମସ୍ୟା ଟିକେ ଆପଣ ଦେଖନ୍ତୁ। ଯଦି ଚାଷୀ କି ଦୁଇଟା ଲଘୁଚାପ ଗଲା ପରେ ଆହୁରି ଗୋଟେ ଲଘୁଚାପ ପୁଣି ଆସିଲାଣି, ଏ ଧାନକୁ ନେଇକି ସେ କ'ଣ କରିବ, କେମିତି ବଞ୍ଚିବ? ଯଦି ସରକାର ଚାଷୀଙ୍କର ଦୁଃଖ ନ ବୁଝିବେ ଏ ସମୟରେ, ତାହେଲେ କେଉଁ ସମୟରେ ବୁଝିବେ? ଆଉ କେଉଁଥିପାଇଁ ସରକାରଙ୍କୁ ଭୋଟ ଦେଇଥିଲେ? ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ସରକାରଙ୍କୁ, କେମିତି ତୁରନ୍ତ ଚାଷୀଙ୍କର ଗୁହାରି ବୁଝି ତାଙ୍କୁ କେମିତି କ୍ଷୟକ୍ଷତି ଆକଳନ କରିକି ଯଦି କ୍ଷତିପୂରଣୀ ଦିଅନ୍ତେ, ତାହେଲେ ଚାଷୀ କୂଳ ବଞ୍ଚିଯିବେ।
ସମାଣେ ଜମି ଚାଷ କରିଥିଲି। ଏ ବର୍ତ୍ତମାନ ଦୁଇ ଥର ବର୍ଷା ହେବାରୁ ଧାନ ମୁଁ ବିଲରେ ସବୁ ଗଜା ହେଇଗଲାଣି, ମୁଁ ଆଣିପାରିଲିନି। ଲୋକ କରିକି ବି ବହୁତ ଧାନ ଗଜା ଅବସ୍ଥାରେ ବି ଆଣିକି ରଖିଛି ଏଇଠି, ଆପଣ ଦେଖୁଛନ୍ତି। ତେଣୁକରି ବହୁତ ଧାର କରଜ କରିକି ସୁଧକୁ ପଇସା ଆଣିକି ମୁଁ ବିଲ ଚାଷ କରିଥିଲି। ଆଉ ବର୍ତ୍ତମାନ ମୁଣ୍ଡରେ ହାତ ଦେଉଛି। ବର୍ତ୍ତମାନ ସେ ପଇସା ବି ମିଳିବ ନ ମିଳିବ, ଏ ଧାନରେ ସବୁ ଲସ୍ ହେଇଗଲା। ବର୍ତ୍ତମାନ କ'ଣ କରିବୁ? ସମସ୍ତେ ଇଏ କହୁଛନ୍ତି, ଆଉ କିଛି କରିବାର ବି ବାଟ ନାହିଁ। ପୁଣି ବି ଲଗାତାର ବର୍ଷା ହେବାର ସମ୍ଭାବନା ଅଛି, ନ୍ୟୁଜ୍ ବି ଘନ ଘନ କହୁଛି। ବର୍ତ୍ତମାନ ଆମେ ବହୁତ ହଇରାଣ। ଲୋକ ବି ଚାଷୀମାନେ ଆହୁରି ବି କହୁଛନ୍ତି ଯେ ଆମେ ସୁଇସାଇଡ଼ କରିବୁ। ବର୍ତ୍ତମାନ ଯେଉଁ ପ୍ରକାର ସେ ଧାର କରଜ କରିଛନ୍ତି, ପଇସା ସୁଝିବ କେଉଁଠୁ?
ବିରୋଧୀ କହିଛନ୍ତି, ଉଜୁଡ଼ା ଫସଲରୁ 4 ଦିନରେ 5 ଜଣ ଚାଷୀଙ୍କ ଜୀବନ ଗଲାଣି। ଇତିହାସରେ ଏଭଳି ଘଟଣା ବିରଳ। ଏତିକି ବେଳକୁ 70ରୁ 90% ଧାନ ଉଠିଯିବା କଥା, କିନ୍ତୁ ହେଲାନି। ଅଭାବୀ ବିକ୍ରିରୁ ଅବ୍ୟବସ୍ଥା ପାଇଁ ସରକାରଙ୍କର ସମ୍ବେଦନଶୀଳତା ରହିଲାନି। ଧାନ କିଣା ଚେନ୍କୁ ଭାଙ୍ଗିଦେଲେ ସରକାର। ଏଭଳି ସ୍ଥିତିରେ ଆସନ୍ତା ରବି ଋତୁରେ ଫସଲ ବି ପ୍ରଭାବିତ ହେବ। ବର୍ଷା ଲାଗି ଧାନର ରଙ୍ଗ ବଦଳିଗଲାଣି। ସେ ଧାନକୁ ସରକାର ଉଠାଇବେ କି ନାହିଁ ସ୍ପଷ୍ଟ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକି ଚାଷୀ ସଂଗଠନ ସହ ଆଲୋଚନା କରନ୍ତୁ। ପୂର୍ବ ସରକାର ଅମଳରେ ଏହି ସମୟରେ ଯେତିକି ଧାନ ଉଠିଥିଲା, ତାର ଅଧା ବି ଉଠିଲାନି ଏଥର। 16 ଜିଲ୍ଲାରେ ମଣ୍ଡି ଖୋଲିନି। ଦଲାଲଙ୍କ ହାତକୁ ଚାଲିଗଲାଣି ମଣ୍ଡି। କଟନୀ ଛଟନୀ ଚାଲିଛି।
ଡେଟ୍ ଅଫ୍ ଲିଫ୍ଟିଂ ଏମାନେ 13 ତାରିଖ ନଭେମ୍ବର ଦିନ କାର୍ଯ୍ୟକ୍ରମ କରିବେ ବୋଲି ମିଟିଂ କଲେ ଯେ ନାଇଁ, ଆମେ କୌଣସି ମିଲର ମାନଙ୍କୁ ମଣ୍ଡି ଏରିଆରେ ଭର୍ତ୍ତି କରିଦିଆଯିବନି, ସରକାର କିଣିବେ ସବୁ ଧାନ, ଆଉ ମିଲର ମାନେ ମଧ୍ୟସ୍ଥି ହେଇପାରିବେନି। 20 ତାରିଖ ନଭେମ୍ବର ଦିନ କହିଲେ କ'ଣ ନା ବିନା ମିଲର ମାନଙ୍କରେ କାର୍ଯ୍ୟକ୍ରମ ହେଇପାରିବନି। ସେଇ ମୁହଁରେ ଅରୁଆ, ସେଇ ମୁହଁରେ ଉଷୁନା। ଏଇଟା 13 ତାରିଖ ଦିନ ଗୋଟାଏ କଥା, 20 ତାରିଖ ଦିନ ଗୋଟାଏ କଥା। ଏ କନଫ୍ୟୁଜନ ଯୋଉଟା ହେଲା, ଯୋଉ ସିଷ୍ଟମରେ ଚାଲିଥିଲା ଯେ କଟନୀ ଛଟନୀ ଆମେ କରେଇ ଦବୁନୁ, କ'ଣ ଚାଲିଛି ବର୍ତ୍ତମାନ, କି ପ୍ରକାର ବାର୍ଗେନିଂ ହଉଛି ଚାଷୀମାନଙ୍କ ସହିତ, ହାରି ଗୁହାରି ଶୁଣିବା ପାଇଁ କେହି ନାହାନ୍ତି। ତେଣୁ ଯେତେବେଳେ ଗୋଟେ ମିଲର ମାନଙ୍କ ଏମାନଙ୍କ ସହିତ ଯୋଉ କୋଅର୍ଡିନେଟେଡ ମିଟିଂ ହୁଏ, ଯୋଉମାନେ ରେଜିଷ୍ଟର୍ଡ କରିଥାନ୍ତି, ତାକୁ ଯୋଉ ତାଙ୍କ ସହିତ ଯୋଉ ଏଗ୍ରିମେଣ୍ଟ କରିଥାନ୍ତି, ତୁମେ ଯୋଉ ପ୍ୟାକ୍ସ ସହିତ ଯୋଉ ଏଗ୍ରିମେଣ୍ଟ କରିଥାଅ, ଯୋଉଥିରେ 10 କେଜି, 10 କେଜି ପର୍ଯ୍ୟନ୍ତ ତମର ଖରାପ ଧାନ ଥିଲେ ମଧ୍ୟ ତାକୁ ଆକ୍ସେପ୍ଟ କରିବାର ବ୍ୟବସ୍ଥା ଅଛି। ବର୍ତ୍ତମାନ ଗୋଟେ କନଫ୍ୟୁଜନ ହେଇଛି, ଏ ବର୍ଷା ଦ୍ୱାରା ସବୁ ଡିସକଲର୍ଡ ହେଇଗଲା ଧାନ। ସେ ଧାନ କୋଉଠି ରଖିବେ? ନିଜେ ଯାଇ ଆନାଉନ୍ସ କରିକି ଆସିଥିଲେ, ସେ ତ ନିଜେ 800 ଟଙ୍କା ଦେବେ ବୋଲି ଠନ ଠନ କଥା କହିକି ଆସିଲେ। ସେ କାର୍ଯ୍ୟଟା କିଭଳି ଭାବରେ ସୁବ୍ୟବସ୍ଥିତ ହେବ, ସେ କଥା ମୁଖ୍ୟମନ୍ତ୍ରୀ ନିଜେ କରିବା ଉଚିତ, ଟିକେ ସମ୍ବେଦନଶୀଳତା ହେବା ଉଚିତ। ମୁଁ ସେଥିପାଇଁ ଯାହା କହିଥିଲି, ରାଜସ୍ୱ ମନ୍ତ୍ରୀ ଯାହା ମୁଁ ସେଦିନ କହିଥିଲି, ରାଜସ୍ୱ ମନ୍ତ୍ରୀ 3 ଦିନ ତଳେ କହିଛନ୍ତି ନାଇଁ ସମସ୍ତଙ୍କୁ ଡକାଯିବ। ବାଇ this time ଧାନ କିଣା ଆରମ୍ଭ ଆଗରୁ ଆମେ ତିନି ତିନି ଥର, ଦୁଇ ଦୁଇ ଥର ଧାନ କିଣା ଆରମ୍ଭର ମାସେ ଭିତରେ ଆମେ ସବୁବେଳେ କୋଉଠି ନା କୋଉଠି ଯୋଉଠି କ୍ଷତିପୂରଣର ଦରକାର ଥାଏ, କମ୍ପାନୀ ମାନଙ୍କ ସହିତ ଆମେ କଥାବାର୍ତ୍ତା କରୁ କ୍ଷତିପୂରଣ ବିଷୟରେ। ସେଇଟା ଏପର୍ଯ୍ୟନ୍ତ ହେଇପାରିଲାନି।
ଆମେ ଇନପୁଟ ସବସିଡିରୁ ଦେବୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସିଧାସଳଖ ଭାବରେ ମଣ୍ଡିରେ ବା ପ୍ୟାକ୍ସରେ ମିଲ୍ ମାଲିକମାନେ 4 କେଜି, 5 କେଜି ସବୁ ଧାନର କଟନୀ ଛଟନୀ କରୁଛନ୍ତି ଏବଂ ବାଇଚାନ୍ସ ଯଦି ମଏଶ୍ଚର ବେଶୀ ଆସିଲା 17% ଉପରେ, ତାହେଲେ 8 କେଜି, 10 କେଜି ପର୍ଯ୍ୟନ୍ତ ବି ଯାଉଛନ୍ତି। ଗତ ସରକାର ସମୟରେ ଏ ସମୟରେ ଯେତେ ଧାନ ଉଠି ଯାଇଥିଲା, ତାର 50 ଭାଗ ବି ଏବେ ଏପର୍ଯ୍ୟନ୍ତ ଏମାନେ ଉଠେଇ ନାହାନ୍ତି। ତାହେଲେ କୋଉ ଭଳି ଏ ସରକାର ଧାନ ଉଠେଇବ? କୋଉ ଭଳି ଚାଷୀକୁ ଏମାନେ 3100 ଟଙ୍କା ଦେବେ? ଏବେ କାଲି ପରଦିନ ଫେର ବର୍ଷା ହେବ ବୋଲି ଫୋରକାଷ୍ଟ ହେଲାଣି, ତାହେଲେ ସରକାର ଧାନ ଏବେ କେବେ କିଣିବେ?
ଅଦିନିଆ ବର୍ଷା ଚାଷୀଙ୍କୁ ଉଜାଡ଼ି ଦେଇଛି। ଏଭଳି ସ୍ଥିତିକୁ ସରକାର କେମିତି ମୁକାବିଲା କରିବେ, ତାହା ହିଁ ବଡ଼ କଥା। ବେଗୁନିଆରୁ ସଞ୍ଜୀବ ସେଠୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରାଜାଙ୍କ ସହ ପ୍ରଦୀପ ନାୟକ